ଲୁକ୍କାୟିତ ଭାବରେ ରହିଛି ପତିତପାବନ କ୍ଷେତ୍ର। ମହାପୁରୁଷ ଅଚ୍ୟୁତାନନ୍ଦ ପୀଠ, ଯାହାକୁ ଆମେ ନେମାଳ ପଦ୍ମବନ ପୀଠ ବୋଲି କହିଥାଉ। ପ୍ରଭୁ ଶ୍ରୀ ଜଗନ୍ନାଥ ଗୁପ୍ତ ଭାବରେ ନୀଳାଚଳ ଛାଡ଼ି ଦେବସ୍ନାନ ପୂର୍ଣ୍ଣିମାରେ ଏଠାରେ ଅବସ୍ଥାନ କରନ୍ତି। କିନ୍ତୁ ଏହି କ୍ଷେତ୍ରରେ ଆଉ ଏକ ପତିତପାବନ କ୍ଷେତ୍ର ଲୁକ୍କାୟିତ ଭାବରେ ରହିଛି।
ମୁଁ ପିଲାଦିନୁ ପ୍ରଭୁଙ୍କୁ ପୂଜା କରି ଆସିଛି। ଆଉ ଏଠି ଶାଶୁଘରକୁ ଆସିଲା ପରେ ପ୍ରଭୁ ଜଗନ୍ନାଥ ପତିତପାବନ ମୋ ସ୍ୱାମୀ ଯାଇକରି ନଈ ମଠରୁ ଆଣିଥିଲେ। ତେଣୁ ତାଙ୍କୁ ଅଳ୍ପ ସେମିତି ନେଇକରି ପୂଜାପୂଜି ଚାଲିଛି, ଯେମିତି ଦେବନୀତି, ସନ୍ଧ୍ୟା ଆଳତି।
ଏ ବର୍ଷ କୋଭିଡ଼ କଟକଣା ଭିତରେ 2 ବର୍ଷ ଏମିତି କୋଭିଡ଼ କଟକଣା, କ'ଣ କେମିତି କହିବେ? ଠାକୁରଙ୍କୁ କ'ଣ ଡାକିବ, କେମିତି କ'ଣ କୋଭିଡ଼ ସରିଗଲା?
ଏତିକି ପ୍ରଭୁଙ୍କ କତିରେ, ମୋ ଶ୍ରୀ ଜଗନ୍ନାଥଙ୍କ କତିରେ କି ବିଶ୍ୱନାଥ ଆଦ୍ୟଶକ୍ତିଙ୍କ କତିରେ ଏତିକି ପ୍ରାର୍ଥନା କରୁଛି ଯେ ଯାହା କିଛି ବିପଦ ଅଛି, ସେ ପ୍ରଭୁ ସେତିକିରେ କେମିତି ଦୟା କରିକି ଉଦ୍ଧାର ହେଇଯାଆନ୍ତୁ ପ୍ରଭୁ ଏ କୋଭିଡ଼।
ଏଇଠି ସ୍ନାନ, ଠାକୁର ସ୍ନାନ କରନ୍ତି ଏଇଠି?
ହଁ, ଏଇଠି ସ୍ନାନ।
କାହିଁକି ଏଇଠି, ଏଇ ଜାଗାରେ କୋଉଥିପାଇଁ?
ଏଠି ପ୍ରଭୁଙ୍କର ନିର୍ଦ୍ଦେଶରୁ ଏଠି ପ୍ରଭୁଙ୍କର ସ୍ନାନ ମଣ୍ଡପ ତିଆରି ହେଇଛି।
ଆଜକୁ ପ୍ରାୟ 4 ବର୍ଷ ତଳେ ନବକଳେବର ସମୟରେ ସାମ୍ବାଦିକ ରତ୍ନାକର ବାରିକ ଚିତ୍ରୋତ୍ପଳା ନଦୀର 4 କିଲୋମିଟର ଦୂରରେ ନଈଗୁଆ ନିକଟରୁ ଜଳ ମଧ୍ୟରୁ ଏହି ମୂର୍ତ୍ତିକୁ ଉଦ୍ଧାର କରି ଆଣିଥିଲେ। ସେହିଦିନଠାରୁ ଏଠାରେ ମହାପ୍ରଭୁ ଲୁକ୍କାୟିତ ଭାବରେ ପୂଜା ପାଉଛନ୍ତି। ଏହି କ୍ଷେତ୍ରକୁ ପଦ୍ମବନର ଅଂଶ ବିଶେଷ ବୋଲି କୁହାଯାଇଥାଏ। ଏହା ପତିତପାବନ କ୍ଷେତ୍ର ନାମରେ ନାମିତ କରାଯାଇଛି।
ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ମାଳିକାରେ ଲେଖିଥିଲେ, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ଯେଉଁ ଜାଗାରେ ଆମେ ଆଜି ଠିଆ ହେଇଛେ, ସେଇଟା ପଦ୍ମବନର ଏକ ଅଂଶ ବିଶେଷ, ଯେଉଁଠି ମହାଗୁପ୍ତ ଭାବରେ ଜଗନ୍ନାଥ ମହାପ୍ରଭୁ ଆସି ଲୁକାୟିତ ଭାବରେ ପୂଜା ହେଉଛନ୍ତି। ତେଣୁ ପୂର୍ବରୁ ମହାପୁରୁଷ ଲେଖିଥିଲେ, ତାଙ୍କର ପ୍ରମୁଖ ଶିଷ୍ୟ ରାମଦାସକୁ କହିଥିଲେ, ରାମରେ ମନେ ରଖିଥା, ସୁଦର୍ଶନ ଦାରୁ ହୋଇବ ରାମ ଜାଣିବୁ ଯେବେ, ନବକଳେବର ସମୟ ଚକା ଛାଡ଼ିବି ତେବେ, ନୀଳାଚଳ ଧାମ ଛାଡ଼ିଣ ପଦ୍ମବନେ ରହିବି, ସୁଦର୍ଶନକୁ ମୁଁ ଆୟୁଧ କରି ଧରିଣଥିବି। ଯେଉଁ ସୁଦର୍ଶନ ଅଟନ୍ତି ସାକ୍ଷାତ ଜଗନ୍ନାଥ, ସେତେବେଳେ ଲୀଳା କରିବି ଭଣେ ଦିନ ଅଚ୍ୟୁତ। ତେଣୁ ଆଜିର ଦିନରେ ପ୍ରଭୁ ଶ୍ରୀକ୍ଷେତ୍ର ଛାଡ଼ି ଦେବସ୍ନାନ ପରେ ନେମାଳ ପୀଠ, ନେମାଳ ପଦ୍ମବନ ପୀଠରେ ଆସି ଉପସ୍ଥିତ ହୋଇଥାନ୍ତି। ସେଥିପାଇଁ ଆଜିର କୋଠଭୋଗ ଲାଗି ଏକ ମହାନ ଲାଗି ହିସାବରେ ରହିଥାଏ। ତେଣୁ ଏଇ ଯେଉଁ ପତିତପାବନ କ୍ଷେତ୍ର ଯେଉଁଠାରେ ଆମେ ଆଜି ଠିଆ ହେଇଛେ, 4 ବର୍ଷ ପୂର୍ବେ ଯେତେବେଳେ ନବକଳେବର ସମୟରେ ଶ୍ରୀଯୁକ୍ତ ରତ୍ନାକର ବାରିକ, ସାମ୍ବାଦିକ ଶ୍ରୀଯୁକ୍ତ ରତ୍ନାକର ବାରିକ ତାଙ୍କୁ 4 କିଲୋମିଟର, ମାନେ ବିଗତ ଚିତ୍ରୋତ୍ପଳା ନଦୀର 4 କିଲୋମିଟର ଦୂରରେ ଥିବା ନଈଗୁଆଁ ନିକଟରେ ଏକ ଜଳ ମଧ୍ୟରୁ ଉଦ୍ଧାର କରି ଏ କ୍ଷେତ୍ରକୁ ଆଣିଥିଲେ। ଆଣିଲା ପରେ ଏଠାରେ ଏକ ବିଶେଷତ୍ୱ ଦେଖାଦେଇଛି ଯେ ଭକ୍ତମାନଙ୍କର ଏକ ଗୁପ୍ତ ଭକ୍ତମାନଙ୍କର ସମାବେଶ ଏଠାରେ ହେଉଛି। ଏଠାରେ କାହାକୁ କୌଣସି ମାନେ ବାଧବାଧକତା ନାହିଁ। ଯେତେବେଳେ ଏଇ ଯେଉଁ କରୋନା ସମୟରେ ମଧ୍ୟ ପ୍ରଭୁଙ୍କ ପାଖରେ ସବୁବେଳେ କାମନା କରାଯାଉଛି, ଯେଭଳି ଏଇ ଯେଉଁ କରୋନା ଦ୍ୱିତୀୟ ମହାମାରୀ ଏ ଜଗତକୁ ମାନେ ଆକର୍ଷିତ କରି ରଖିଛି ବା ଆକ୍ରାନ୍ତ କରି ରଖିଛି, ତା ଦେହରୁ କେମିତି ମୁକ୍ତି ପାଇବା ପାଇଁ, ସେହି ପରିପ୍ରେକ୍ଷୀରେ ମୁଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ନିବେଦନ କରୁଅଛି, ଏ କ୍ଷେତ୍ର ଏକ ଗୁପ୍ତ କ୍ଷେତ୍ର, ଯାହା ଆଗାମୀ ଭବିଷ୍ୟତରେ ସବୁ ଜନମାନସରେ ଏହା ଲୋକଲୋଚନକୁ ଆସିବ। ତେଣୁ ଇଏ ଏକ ସାଧାରଣ କ୍ଷେତ୍ର ନୁହଁ, କାରଣ ମହାପୁରୁଷଙ୍କର ଚାରି ପାର୍ଶ୍ୱରେ ଯେତେ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଇଏ ମଧ୍ୟ ଏକ ବିରାଟ ପାର୍ଶ୍ୱ ଦେବତାଙ୍କର କ୍ଷେତ୍ର। ବହୁ କମ୍ ଦିନ ମଧ୍ୟରେ ଏ କ୍ଷେତ୍ରର ଏକ ବିରାଟ ମାନେ ଆକର୍ଷଣ ଏବଂ ପ୍ରଭାବ ମଧ୍ୟ ରହିବ। ତେଣୁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ।
ଏଠାରେ କୋଠ ଭୋଗ କରାଯାଏ। ଭକ୍ତମାନଙ୍କର ସମାଗମ ବହୁତ ଦେଖିବାକୁ ମିଳିଥାଏ। ଗ୍ରାମବାସୀଙ୍କ କହିବା କଥା, ବହୁତ ଶୀଘ୍ର ଏହି କ୍ଷେତ୍ରଟି ଲୁକ୍କାୟିତ ଭାବରେ ଯେଉଁ ରହିଛି, ତାହା ଜନମାନସକୁ ନିଶ୍ଚିତ ଭାବରେ ଆସିବ। ମହାପ୍ରଭୁଙ୍କର ଯେଉଁ ପାର୍ଶ୍ୱ ଦେବତା ଅଛନ୍ତି, ତାହା ମଧ୍ୟରୁ ଏହା ଅନ୍ୟତମ ବୋଲି ସାଧାରଣରେ ଆଲୋଚନା ହେଉଛି। କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।